ନମସ୍କାର ଦର୍ଶକ ବନ୍ଧୁ, ମୁଁ ସିପ୍ରା। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ମୁଁ ବହୁତ ଭଲରେ ବି ଅଛି, ବହୁତ ଖୁସିରେ ଅଛି। ତ ଫାଷ୍ଟ କହିବି, ଆମ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ସବୁବେଳେ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଜୀବନକୁ ଏନ୍ଜୟ କରନ୍ତୁ। ତ ଏବେ ତ ସବୁ ପିଲା ପ୍ରୋଗ୍ରାମରେ ଅଛନ୍ତି, ତ ସେମାନେ କ'ଣ କ'ଣ କହୁଛନ୍ତି ଚାଲନ୍ତୁ ତାଙ୍କଠୁ କିଛି ଶୁଣିବା। ଆଉ ଏବେ ତ ମୋ ଭଏସ୍ରୁ ଜାଣିପାରୁଥିବେ, ଭଏସ୍ ପୁରା ପଡ଼ିଯାଇଛି। ତ ଥଣ୍ଡା, ଏକ୍ସେସ୍ ଥଣ୍ଡା ହେଇଯାଇଛି। ତ ଆପଣମାନେ ତ ଜାଣିଥିବେ, ଆମେ ଯାଇଥିଲୁ କୋଣାର୍କ ପୁରୀ। ତ ସେଇଠି ବି ବହୁତ ତଣ୍ଟି ଭଏସ୍ ପଡ଼ିଯାଇଥିଲା। ଏବେ ତଣ୍ଟି ଟିକେ ଭଲ ଅଛି। ତ ମୁଁ ଏତିକି କହିବି, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚି ପାରିବ। ତ ଆଗରୁ ଯେମିତି ଭଲ ପାଇବା ଦେଇଛନ୍ତି, ସେମିତି ମୋତେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ପୁଅକୁ ବି ଆଶୀର୍ବାଦ କରନ୍ତୁ। ତ ଆପଣମାନେ ବହୁତ ମାନେ ସମସ୍ତେ ପଚାରୁଛନ୍ତି କି ସିପ୍ରା ପ୍ରୋଗ୍ରାମ୍ କରୁଛନ୍ତି କି କରୁନାହାନ୍ତି। ତ ପ୍ରୋଗ୍ରାମ୍ କରୁଥିଲି, ସେମିତି ନାହିଁ, ମାନେ ଗୋଟେ ଗୋଟେ ପ୍ରୋଗ୍ରାମ୍ ଯାଉଥିଲି। ପୁଅ ଦେହ ବି ଟିକେ ଖରାପ ରହୁଛି, ଥଣ୍ଡା ରହୁଛି, ଲାଗିକି ରହୁଛି, ବେଶୀ ତ ପ୍ରୋଗ୍ରାମ୍ ଆଉ କରିପାରୁନି। ତ ଆଗକୁ ଦେଖିବା, ଠାକୁରଙ୍କର ଆଶୀର୍ବାଦ ଯଦି ରହିବ ପ୍ରୋଗ୍ରାମରେ ପାଦ ଦେବି। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଏବେ ଚାଲନ୍ତୁ, ପିଲାମାନେ କ'ଣ କହୁଛନ୍ତି ଚାଲ ତାଙ୍କଠୁ କିଛି ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କାଜଲ। ଆଉ ଆପଣମାନଙ୍କୁ ନୂଆ ବର୍ଷ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏଇ ନୂଆ ବର୍ଷରେ ଆପଣମାନଙ୍କ ଦିନ ଶୁଭମୟ ହେଉ। ତ ଆମର ତ ଏବେ ନାଚ ଚାଲିଛି ଲବକୁଶ ଜନ୍ମ। ଦଶପଲ୍ଲା ଆଡ଼େ ଆମେ ଆସିଛୁ, ଆମର ଲବକୁଶ ଜନ୍ମ ଚାଲିଛି ବର୍ତ୍ତମାନ। ତାଙ୍କର କ'ଣ କେକ୍ କଟାକଟି ହେବ, ସେଥିପାଇଁ ନାଚ ଟିକେ ବନ୍ଦ ହେଇଛି। ତ ଭିଡ଼ିଓ କରିବାର କାରଣ ହେଇକି ଯେ ଆଜି ତ ଆପଣମାନେ ଜାଣିଥିବେ ନିଶ୍ଚିନ୍ତ, ନୂଆ ବର୍ଷ 2025କୁ ଆମେ ବିଦାୟ ଦେବା, 2026କୁ ଆମେ ସ୍ୱାଗତ କରିବା। ତ ଆମେମାନେ ଚାହିଁବା କି ଏଇ 2026 ଆମ ପାଇଁ ମଙ୍ଗଳମୟ ହେଉ। ରହୁଛି, ନମସ୍କାର।
ପ୍ରଣାମ ଦର୍ଶକ ବନ୍ଧୁ, ନୟା ସାଲ ମୁବାରକ, ହାପି ନ୍ୟୁ ଇୟର୍। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ ଆଗକୁ ଆପଣମାନେ ଯାଆନ୍ତୁ। ଆଉ ଆମେ ତ ଏଇ ପରିସ୍ଥିତିରେ ଅଛୁ, ପିଲାଙ୍କୁ ନେଇକି ମୋର ସଂସାର ହେଉଛି, ମୋ ପିଲାମାନଙ୍କ ପାଇଁ।
ଆଜି ନୂଆ ବର୍ଷରେ ବି ମାଉସୀ ସମସ୍ତଙ୍କୁ, ମାନେ ଆମକୁ ସମସ୍ତେ କେତେ ଭଲ ପାଉଛନ୍ତି ମାଉସୀ, ସେଥିପାଇଁ ମାଉସୀ ମାନେ ଆଜି କାନ୍ଦିଲେ, କିଛି କହିପାରୁନାହାନ୍ତି ମାଉସୀ। ଆଉ ମାଉସୀ ସେତିକି ଆମକୁ ଭଲ ପାଇବା ଦେଉଛନ୍ତି। ମାଉସୀ ବି ତମମାନେ ସବୁ ଭଲ ପାଇବା ଦିଅନ୍ତୁ, ଆଉ ଯେମିତି ଆମେ ସବୁ ଆଗକୁ ଆଗକୁ ବଢ଼ିପାରିବୁ।
ମୋର ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଉ ଏଇଟା ମୋର କାମନା। ଆଉ ସିପ୍ରା ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।
ଏବେ କୃଷ୍ଣା ପାଖକୁ ଯାଇ, କୃଷ୍ଣା କଣ କହିବୁ ଆଜି?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି କୃଷ୍ଣା। ଆଜି ହେଉଛି 2025 ଲାଷ୍ଟ। ଆପଣମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଉ ଆମ ସିପ୍ରାଦିଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।
ଦେଖନ୍ତୁ, ଇଏ ହେଉଛନ୍ତି ମାମା, ଯିଏକି ଆମ ନ୍ୟୁ ଇୟରରେ ନ୍ୟୁ ଇୟର ଦୋବଣି। ଆଉ ସେ ଆଜିଠୁ ଦୋବଣି, ଆମ ନ୍ୟୁ ଦୋବଣି। ତାର ଭିଡ଼ିଓ ବି ପୋଷ୍ଟ ହେବ, ଆପଣମାନେ ଦେଖିବେ। କ'ଣ କହିବୁ କହ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମାମା। ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ନୂଆ ବର୍ଷ ଏବେ ତ ଯେଉଁ ଅବିକା ତ 12ଟା ହେଇନି, ସେଥିପାଇଁ ମୋ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଆଉ ହାପି ନ୍ୟୁ ଇୟର୍। ଆଉ ଆଜି ଆମ ମ୍ୟାନେଜର ଆମକୁ, ଭାଉଜ ଏତେ ଆମକୁ ଭଲ ପାଉଛନ୍ତି ଯେ ଆଜି ନୂଆ ବର୍ଷରେ ଆମେ କାଳେ ତାଙ୍କୁ କ'ଣ କିଛି ତାଙ୍କୁ ଆମେ ସବୁ ଭୁଲ, ସେ ଆମର ସବୁ ଭୁଲ, ସବୁ ଅଳି ଅଝଟ ସହିକି ଆଜି ଆମର ଆଜି 2026 ମସିହାରେ ସେ ଆମକୁ ସାଥ ଦେଇକି ଚାଲିଛନ୍ତି। ଆମ ସାଥିରେ ଏମିତି ରହିବେ, ରହିଛନ୍ତି ଆମ ସାଥିରେ, ଆମେ ବି ତାଙ୍କ ସାଥିରେ ଏମିତି ରହିଛୁ, ରହିବୁ। ସେ ଭାଉଜ ଏତେ ସ୍ୟାଡ଼ ହେଇଯାଇଛନ୍ତି ଯେ ଆମେ କାଳେ କ'ଣ କହିବୁ କି ନ କହିବୁ, ସେ ଭାବିକି ଭାଉଜ କାନ୍ଦୁଛନ୍ତି। ଆମେ ଭାଉଜ ସାଥିରେ ଏମିତି ରହିଛୁ, ସବୁଦିନ ରହିବୁ, ଏମିତି ରହିଥିବୁ ବି ନା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ। ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ଆଉ ସମସ୍ତେ ସିପ୍ରାଦି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଆମେ ସମସ୍ତଙ୍କୁ ସେମିତି ଭଲ ପାଇବା ଦେଉଛନ୍ତି, ଆମେ ଆଗକୁ ଆଗକୁ ବଢ଼ିବୁ। ଆଉ ସମସ୍ତଙ୍କୁ ନୂତନ ବର୍ଷ ଅଭିନନ୍ଦନ। ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଆମ ସମସ୍ତେ ସେତିକି ଭଲ ପାଇବା ଦେଉଥାନ୍ତୁ। ମାଉସୀ ଆଉ ସବୁ ପିଲାଙ୍କୁ, ଆମ କରଡ଼ାପଲ୍ଲୀ ଟିମ୍ ପିଲାଙ୍କୁ ଭଲ ପାଇବା ଦେଉଥାନ୍ତୁ। ଆମେ ଯେମିତି ଆଗକୁ ବଢ଼ିବୁ। ଠିକ୍ ଅଛି, ଜୟ ଜଗନ୍ନାଥ।
ଆଜି ତ ଆମର ଦଶପଲ୍ଲାରେ ନାଚ ହେଉଛି। ନାଚ ଅଧା ହେଇଛି, ତାଙ୍କର କେକ୍ କାଟିବାକୁ ଯାଉଛନ୍ତି। ଆଉ ଆଜି ଟିକେ ଭଲ ଲାଗିଲାନି ତ, ମୁଁ ଏମିତି ସବୁବେଳେ ପ୍ରାୟ ରୋଲ୍ କରୁନି। ଆଉ ଭଲ ଲାଗିଲାନି ତ ଘରେ ଏକୁଟିଆ କାହିଁକି ରହିବି? ପିଲା ସାଥିରେ ସବୁବେଳେ ବୁଲିବା ପାଇଁ ମୋର ଇଚ୍ଛା, ହେଲେ ମୋ ଦେହଟା ତ ଭଲ ରହୁନି। ଆଉ ଆସିଛି 2 ଦିନ ହେଲା, ଆମେ ପ୍ରୋଗ୍ରାମ ଆସିଥିଲୁ ଗଞ୍ଜାମ ଦଶପଲ୍ଲା। 2 ଦିନ ଯାକ ପ୍ରୋଗ୍ରାମ ସାରି ସାରିଲୁଣି। କାଲି ଆମେ ଘରକୁ ଯିବୁ। ଆଉ
କାଲି ବି ଆମେ ଯାଉଛୁ ବୁଲିବା ପାଇଁ ଆଉ ମଜାମସ୍ତି କରିବୁ। ଯେଉଁମାନେ ବି ବୁଲିବାକୁ ଚାହୁଁଛନ୍ତି, ମାସ କୁଆଡ଼େ କାଲି ବୁଲିବାକୁ ଯିବା?
ଆଉ କୋଟଗଡ଼।
କାଲି କୋଟଗଡ଼ ପାର୍କ ଯିବୁ ଆମେ ସନ୍ଧ୍ୟାବେଳେ। ଯେଉଁମାନେ ବି ଆପଣମାନେ ଯଦି ଚାହୁଁଛନ୍ତି ଆମ ସାଙ୍ଗରେ ମିଶିବା ପାଇଁ, ତ ଆସନ୍ତୁ 4ଟା ଆସିକି ଆମ ସାଙ୍ଗରେ ମିଶିବେ, ଆମ କରଡ଼ାପଲ୍ଲୀ ଟିମ୍ ପିଲାଙ୍କ ସାଙ୍ଗରେ।
ଆଉ ତ ଏମିତି ମୋର ତ ଆଉ ସଂସାର ବୋଲି କିଛି ନାହିଁ, ଯାହାଦ୍ୱାରା କି ମୋ ପିଲାମାନେ ଅଛନ୍ତି। ମୋ ପୁଅ ଝିଅ ଯେମିତି, ଏମାନେ ବି ସେମିତି। ଆଉ ଏଇଥିରେ ହିଁ ମୋର କଟିଯିବ ମୋର ଦାମ୍ପତ୍ୟ ଜୀବନ। ଆଉ ଏତିକି କହିବି, ଆପଣମାନେ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇଥାନ୍ତୁ। ଆଗକୁ ଆମ ପାର୍ଟି ଏମିତି ଆଗକୁ ଯାଉ, ଏଇଟା ହିଁ ମୋର ଆପଣଙ୍କୁ ରିକ୍ୱେଷ୍ଟ।
ତ୍ରିନାଥ ଭାଇ ବର୍ତ୍ତମାନ ବସିଛନ୍ତି। ତ୍ରିନାଥ ଭାଇ, happy new year, happy new year Trinath ଭାଇ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ଭବ ତୁମେ। ଆଉ ସାରା ଓଡ଼ିଶାର ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ନମସ୍କାର ଆଉ ଶୁଭକାମନା। ମୁଁ ହେଉଛି ତ୍ରିନାଥ, ଆପଣମାନଙ୍କର ଭଲ ଭାବେ ଜାଣିଥିବେ। ମୁଁ ଆଜି ପେଣ୍ଟର ବି ଜଣେ। ଆଉ ମୁଁ ତ ଆଜି ମନ୍ଥରା ଭୂମିକାରେ ଅଭିନୟ କରୁଛି। ଆଉ ନବବର୍ଷ ପାଇଁ ମୁଁ ଆଜି ସ୍ୱାଗତ ଜଣାଉଛି ଆଉ ନବବର୍ଷ ପାଇଁ ହାପି ନ୍ୟୁ ଇୟର୍, ନୂତନ ବର୍ଷ ପାଇଁ। ଆଜି ତ ଆମେ ଫେରିଯିବୁ, ପୁରୁଣା ବର୍ଷକୁ ବିଦାୟ ଦେଉଛୁ। ହସି ହସି ବିଦାୟ ଦିଅନ୍ତୁ। ମୋର କିଛି ଯଦି ଆପଣଙ୍କ ପାଖରେ ଏଇ ବର୍ଷ ଭିତରେ କିଛି ଭୁଲ ଥାଏ, ମୋତେ କ୍ଷମା କରିଦେବେ। ଆଉ ଯଦି କବି କାହା ପାଖରେ ମନରେ ଅଶାନ୍ତି ଭରିଥାଏ, ତାହେଲେ ମୋତେ ବି କ୍ଷମା କରିଦେବେ। ମୋ ଆମ ତରଙ୍ଗ ପରିବାର ସିପ୍ରା ଚ୍ୟାନେଲକୁ ଖୁସିରେ ଖୁସିରେ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ। ନମସ୍କାର।
Thank you. ଖାଉଛନ୍ତି ବର୍ତ୍ତମାନ ସବୁ। ମୋତେ ଡାକିଲନି ତ। ହଉ ହଉ, ନିତୁନାଦି, ନିତୁନାଦି, କିଛି କୁହ, happy new year.
Same to you, happy new year. ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟର ନିତୁନା। ଆଜି ତ ଆମର ପ୍ରୋଗ୍ରାମ ଅଛି ଦଶପଲ୍ଲାରେ। ଆଉ ନୂଆ ବର୍ଷ ବର୍ତ୍ତମାନ ହେଇଗଲାଣି। ଆମର କାଲି ପ୍ରୋଗ୍ରାମ ଥିଲା, ବହି ଅଧା ହେଇଗଲାଣି। ନୂଆ ବର୍ଷ 12ଟା ପରେ ହେଇଗଲାଣି, ନୂଆ ବର୍ଷ ହେଇଗଲାଣି। ଆଉ ଆପଣମାନଙ୍କୁ ନୂଆ ବର୍ଷର ଏଇ ନୂଆ ବର୍ଷ ଆପଣମାନଙ୍କୁ ବହୁତ ଖୁସି ଆଣିଦଉ, ବହୁତ ସୁଖ ଦଉ, ଶାନ୍ତି ଦଉ, ସବୁ କିଛି ଭଲ ଦଉ ଆମେ, କାରଣ ଆମେ ବି ବହୁତ ଖୁସିରେ ଅଛୁ। ସମସ୍ତେ ବି ବହୁତ ସମସ୍ତେ ବି ଭଲରେ ଅଛୁ। ଆଉ ଆମେ ବି ନୂଆ ବର୍ଷ ଆମେ ପାଳନ କରିନୁ, କାରଣ ଆମେ ପ୍ରୋଗ୍ରାମରେ ଅଛୁ। ଆମେ ସକାଳ ପାଇଲେ ଆମେ ପାଳନ କରିବୁ। ଆମେ କେମିତି ପାଳନ କରୁଛୁ, କେମିତି ଏନ୍ଜୟ କରୁଛୁ ନୂଆ ବର୍ଷ, ଆପଣମାନଙ୍କୁ ଜଣେଇବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ କେମିତି ଆମେ ପାଳନ କରୁଛୁ। ଆଉ ନୂଆ ବର୍ଷରେ ଆମକୁ ମାନେ 2025 ମସିହାରେ ଯେତିକି ଭଲ ପାଇବା ଦେଇଛନ୍ତି, 2026 ମସିହାରେ ସେତିକି ଆହୁରି ଭଲ ପାଇବା ଦିଅନ୍ତୁ। ଯେମିତି ଆମେ ଯେତିକି ଆଗକୁ ଯାଇଛୁ, ଆହୁରି ବି ଆଗକୁ ଆମେ ଉପରକୁ ଯାଇପାରିବୁ। ଏତିକି ମୋର ଅନୁରୋଧ। ନମସ୍କାର।
ମନମୁ, ମନମୁ, ହାପି ନ୍ୟୁ ଇୟର।
ହାପି।
ହଁ, ଆଉ ସିପ୍ରାଦି ଚ୍ୟାନେଲ ଦିଦି ବିଷୟରେ କିଛି କହ।
ନମସ୍କାର ବନ୍ଧୁଗଣ, ମୁଁ ମନୁ, ମନୁ ଭାଇ ବୋଲି ମୋତେ ସମସ୍ତେ ଡାକନ୍ତି। ମୁଁ ତ କରଡ଼ାପଲ୍ଲୀରେ ରହିଲିଣି 3-4 ବର୍ଷ ହେଲା, ଆପଣମାନେ ଜାଣିଥିବେ। ମୁଁ ବର୍ତ୍ତମାନ ଭଲରେ ପୁରା ଖୁସିରେ ଅଛି, ଆପଣମାନେ ବି ଖୁସିରେ ଥାନ୍ତୁ। ସେଇ ଜଗନ୍ନାଥ ଆପଣଙ୍କର ଯାତ୍ରା ସୁଖମୟ ହେଉ। ଆମେ 25କୁ ବିଦାୟ ଦେଇ 26କୁ ଗ୍ରହଣ କରିବା। ଆଉ ସେମିତି କିଛି କହିପାରୁନି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।